ସେମିତି କଣ ଉଠିବ?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ ଅଛି, ଆଜି ପାଣି ଭାର ଯିବ, କାହିଁକିନା ଆର ସୋମବାର ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ନା ଏକାଦଶୀ ଅଛି, ଯିବନି। ଦେଖନ୍ତୁ, ଭାର ସଜଡ଼ା ହେଉଛି ଇଏ ଯିବା ପାଇଁ। ମୁଁ ମୋ ଫୁଲମାଳ ରେଡ଼ି କରିଦେଇଛି ଏତିକି। ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ଦେଇପାରିଲିନି। ଫୁଲମାଳ ବ୍ୟସ୍ତରେ ମୁଁ ଗୁନ୍ଥି ଦେଇଛି। ଗୋଡ଼ କାଟିଲାଣି, ବହୁତ ସମୟ ହେଲା ବସି ବସି ଗୋଡ଼ କାଟିଲାଣି। ଆମର ରୋଷେଇ ବି ମୁଁ ସବୁ ସାରି ଦେଇଛି। ରୋଷେଇ ସାରି ସୁରିକି ପୁଅକୁ ଖାଇବାକୁ ଦେଇ ଦେଇକି ମୁଁ ଫୁଲମାଳ ସବୁ ଗୁନ୍ଥି ଦେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ମୁଁ ଏଠି ଅରୁଆ ରାନ୍ଧି ଦେଇଛି, ଯେହେତୁ ଆମେ 2 ଜଣ ଖାଇବୁ। ଡାଲମା ବି ଆମର ରେଡ଼ି ହେଇଯାଇଛି। ଏଠି ବାପାଙ୍କ ପାଇଁ ଉଷୁନା ଭାତ ବସିଛି, ବାପା ଏକା ଖାଇବେ। ଏ ପୁଣି ଆମର ଭଣ୍ଡା ଫଣ୍ଡା କଟା ହେଉଛି ସନ୍ତୁଳା ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ଏଇଠି ବେଲପତ୍ର ଏମିତି ସବୁ ପଡ଼ିଛି। ଦୀପାଲୁ ଝିଅ ଛୁଞ୍ଚିଟାଲୁ। ଏମିତି ସବୁ ଚାଲିଛି। ଚାଲନ୍ତୁ ଦେଖିବା। ଆଲୋ, ମୁଁ ବାଡ଼େଇ। ଦେଖନ୍ତୁ, ଦେଖନ୍ତୁ, ଷ୍ଟାଣ୍ଡଟା ଟିକେ ଢିଲା ହେଇଯାଇଥିଲା, ମୁଁ ତାକୁ ଟିକେ ଟାଇଟ୍ ଫାଇଟ୍ କରିଦେଇଛି। ଏଇଟା କେଉଁ ପଟକୁ ହେବ ମୁଁ ବି ଜାଣିପାରୁନି। ଆରେ ବାପା, ଏକାଠି କ'ଣ ଇଏ ବୁଲୁଛି? ଷ୍ଟାଣ୍ଡ ଆଣିଲି ଭାରି। ଦେଖନ୍ତୁ ଭାର, ମୁଁ ଆପଣଙ୍କୁ ଦେଖନ୍ତୁ, ଭାର ପାଇଁ ଫୁଲ ଫୁଲ ଗୁନ୍ଥି ଦେଇଛି। ଦେଖନ୍ତୁ, ଫୁଲମାଳ ଗୁନ୍ଥି ଦେଇଛି। ଆଉ ମାଳ କଳସ ପାଇଁ ଗୁନ୍ଥି ଦେଇଛି ଦୁଇଟା। ଦେଖନ୍ତୁ, ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି। କେତେ ସୁନ୍ଦର ହେଇଛି ଫୁଲମାଳ। ମୁଁ ପ୍ରଭୁଙ୍କ ପାଇଁ ଗୁନ୍ଥିଛି, ଭାରରେ ଦିଆହେବ ବୋଲି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ବେଲପତ୍ର ଇଏ ଦେଖନ୍ତୁ, ଟଗର ପତ୍ର, ଏଠି ବେଲପତ୍ର, କନିଆରୀ ଫୁଲ, ଟଗର ଫୁଲ, ଆଉ ଇଏ ବଡ଼ ଟଗର, ଛୋଟ ଟଗର ସବୁ ମିଶେଇକି ମୁଁ ଗୁନ୍ଥି ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମିତି ସବୁ ଚାଲିଛି ଆମର କାମ ଧନ୍ଦା ସବୁ ସରିଗଲାଣି। ଆଉ ଦୁଇଟା ଛୋଟ କଳସ ପାଇଁ ଫୁଲ ଗଜରା ଭଳିଆ ହେଇଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆକୁ ଗଣ୍ଠି ପକାଇଦେବି। ସେ ନା ଆମର ବ୍ରାହ୍ମଣୀ ନଈରୁ ପାଣି ତୁଳାଯିବ, ସେଠୁ ସେ ନେଲା ବେଳେ ସେ ତାଙ୍କର ଯାହା କରିବେ। ଫୁଲମାଳ ଆମର ଥୋଇଦେଲି। ଦେଖନ୍ତୁ ଫୁଲ, ଏଇ ସାରା ଫୁଲ ରଖିଛି। ଏ ବେଲପତ୍ର ଏମିତି ସବୁ ଅଛି। ମୁଁ ଆକୁ ଜରିରେ ବାନ୍ଧିଦେବି। ବାନ୍ଧିକି ଦେଖିବା ଚାଲନ୍ତୁ ଭୋଗରାଗ ଆମର କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। କ୍ଷୀର ବି ଏଠି ଆମର ଆସି ସାରିଛି।
ଦେଖିବା ଆମର ସବୁ ଭୋଗ କ'ଣ ଆସିଛି। ମୋ ଧନ ଶୋଇ ପଡ଼ିଛି। ଆମର ମିଶିରି ପାଣି ଇଏ ପିଇ ଦେଇକି ଯାଉଛନ୍ତି ପୁରାକୁ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଆମର ଦୁଇଟା ନୂଆ ଢାଳ କାଲି କିଣିକି ଆଣିଛନ୍ତି। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଢାଳ ହେଇଛି। ଧୂପକାଠି ଦେଖନ୍ତୁ ନେଇ ଆସିଛନ୍ତି। ଆମର ଧୂପକାଠି ଅଛି ଘରେ, ଆମର କେତେ ସାରା ଧୂପକାଠି ଅଛି, କିନ୍ତୁ ସେ ଆଣିନାହାନ୍ତି। ଏଥିରେ କ'ଣ ଗଙ୍ଗାଜଳ, ମହୁ ଏମିତି କ'ଣ ସବୁ ଥାଏ। ତ ଯେହେତୁ ଆମର ପୂଜା ହେବ, ବାଲୁକା ପୂଜା, ତ ବାଲୁକା ପୂଜା ପାଇଁ ସବୁ ଜିନିଷ ଆମର ଆସିଛି। ଦେଖନ୍ତୁ, ବାଲୁକା ପୂଜା ହେବା ପାଇଁ। ନା ମ, ଏଟା ଖାଲି ଭାର ନେବା ପାଇଁ। ପତଳ ପୁରା। ୟୁଜ୍ କଲେ କ'ଣ ରହିବ କି? କିଛି ରହିବନି। ଏଗୁଡ଼ା କ'ଣ ୟୁଜ୍ କଲର୍ କଦଳୀ ଆଲୋ କିଏ ଦେଇଛି ସିଏ କଦଳୀ?
ଏଇ କଦଳୀ ଗୁଡ଼ାକ ଆଣିଥିବେ, ଦେଖୁ ଚାରିଟା ପାଞ୍ଚଟା ଖଣ୍ଡେ 10 ଟଙ୍କାରେ ଆଣିଥିବେ।
ଚାରିଟା, ହଁ।
10 ଟଙ୍କାରେ ଆଣିଥିବେ।
ମା, କଦଳୀ, ନଡ଼ିଆ ତିନିଟା, ଏମିତି ସବୁ ଭୋଗ ରହୁଛି। ପ୍ୟାଣ୍ଟ ବି ତ ଭାଇ ଗୋଟେ କିଣିଛନ୍ତି। ମୋତେ କହିଲେ, ଏ ପ୍ୟାଣ୍ଟଟା କାହିଁ ବାହାର କରିଦେଉଥିଲୁ? ତୌଲିଆ, ପ୍ୟାଣ୍ଟ ହେଇ ଆଉ ତାଙ୍କ ଗଞ୍ଜି ତ ଏଇଟା ଅଛି। ଆଉ ଏତିକି ସାରା ଜିନିଷ ଆସିଛି। ମୁଁ ଆକୁ ପୁରେଇ ପୁରା ଦିଏ, ତାପରେ ସଜାଡ଼ି ଦେବି ତାଙ୍କ ପାଇଁ। ଘରେ ସେଉଟେ ଅଛି, ସେ ପୁଣି ସେଉଟେ ଆଣିଛନ୍ତି। ମା, ମୁଁ ଜାଣିନି, ମୁଁ ନହେଲେ ତାଙ୍କୁ କହିଦେଇଥାନ୍ତି ଘରେ ସେଉ ଅଛି ବୋଲି। କାହିଁକିନା ବାପାଙ୍କୁ ଦେଖି ଆସୁଛନ୍ତି ସମସ୍ତେ। ସେଉ, ଡାଳିମ୍ବ ଏମିତି ଆମର ସବୁ ଘରେ ରହୁଛି, ଯେହେତୁ ଆଭେଲେବୁଲ୍ ରହୁଛି। ପର୍ସରେ ଧୂପକାଠି, ଧୂପକାଠି କହୁଛି ମୁଁ ଯିବିନି ଏତେ ବାଟ। ଢାଳକୁ ପୁରେଇ ଦେଉଛି। ମୁଁ ପୁରେଇ ଦିଏ, ଗୋଟେ ହାତରେ ପୁରେଇ ହେଉନି ନା, ଖସି ପଡ଼ିବ। ହେଇଗଲା ପ୍ୟାକିଂ, ତାଙ୍କ ରେଡ଼ି ହେଇଗଲା ଜିନିଷ ସବୁ। ଆଉ ତାଙ୍କ ଗଞ୍ଜିଟା ରଖିଦିଏ ଏଇଠି। ଏଇଠି ତାଙ୍କର ସବୁ ରହିଗଲା। ବେଲପତ୍ର ମୁଁ ବା ଆଣିଛି।
କାଇଁ?
କେତେ ବେଲପତ୍ର ଆଣିଛନ୍ତି ଦେଖୁନ, କେତେ ବେଲପତ୍ର।
ମୁଁ କାଇଁ?
ତମ ବୋଉ ତ ସବୁ କଲେ, ତମେ କାହିଁ ବେଲପତ୍ର ଦୁଇଟା ନାଁ କରିକି ଆଣିଲ?
ତୁ ଆଣିଛୁ କହିବା କଥା।
କି ସବୁ କଥା ତମକୁ ଯେତେବେଳେ କହିଲି, ତମେ ଚେୟାର ଉପରେ ରଖନି, ଆରେ ଉପରେ ରଖ। କାହିଁ ନାଁ କରୁଥିଲ ବେଲପତ୍ର ଦୁଇଟା? କହିବ ମୁଁ ମୋର ଆଣିଛି ସବୁ। ଏମିତି ତମେ ଆଣାଳିଆ। ମୋ ନାଁରେ ଚଢ଼େଇ ଦେବ, ମୋର ବହୁତ ମାନସିକ ବାକି ଥିଲା, ଚଢ଼େଇ ଦେବ ମୋ ନାଁରେ। ତ ପ୍ରଭୁ, ଆମର ଯେତିକି ମାନସିକ ଥିଲା, ବେଲପତ୍ର ମାନସିକ ସବୁ ପୂରଣ ହେଇଯାଉ।
ବେଲପତ୍ର ମାନସିକ ଥାଏ।
ଆଉ ବେଲପତ୍ର ଏଇ କାମଟା ହେଲେ ପ୍ରଭୁ, ମୁଁ 7ଟା ବେଲପତ୍ର ଦେବି। ମୁଁ ରଖିଥିଲି ସେମିତି ସବୁ ଯାଇକି ମୁଁ କରିବି। ଏଇ ବେଲପତ୍ର ତମେ ଆଣିବ ନାଁ କରିକି ନୁହଁ।
ତୁ କେତେଟା ଆଣିଥିଲୁ?
କେତେ ବେଲପତ୍ର ଦେଖ, ଗୋଟେ ଚାଙ୍ଗୁଡ଼ାରେ ଚାଙ୍ଗୁଡ଼େ।
କୋଉଠି ଯାଇକି ଆଣିଥିଲୁ?
ମୁଁ ମୋର ଯୋଉଠୁ ଆଣିଲି, ଯାହାକୁ କହିଲି, ବେଲପତ୍ର ଆଣିକି ପଳେଇ ଆସିବି। କହିଲେ ମୁଁ ବେଲପତ୍ର ଆଣିଛି। ବେଲପତ୍ର ଆଣି, ଯେଉଁ ଫୁଲ ଆଣି, ଯେଉଁ ସବୁ ଯୋଗାଡ଼ ଶେଷରେ ତମେ ଖାଇବ ବୋଲି ରୋଷେଇ ସାରି ପୁଣି ଭେରସୁଙ୍ଗା ପତ୍ର ପାଇଁ ଯାଇଥିଲି ମୁଁ ଏତେ ବାଟ। ଯେଉଁଦିନ କେଉଁଦିନ ଯାଏନି, ମୁଁ ଆଜି ଯାଇଛି। କହିଲେ ନେ ନେ, ବେଲପତ୍ର କୋଉଠି ରଖିବି? ମେଞ୍ଚେ ଖଣ୍ଡେ ଆଣିଛନ୍ତି। ହଉ, ମୋର ଯେତିକି ମାନସିକ ଥିଲା ସବୁ ଏଇ ଯେଉଁ ଠାକୁରଙ୍କ କତିରେ ଦେଇଦେବ। ଆଉ ଦେଖନ୍ତୁ, ଏତିକି ବାହାରିଛି ମୁଣ୍ଡି। ତାଙ୍କ ପାଇଁ ସବୁ ସଜାଡ଼ି ସଜୁଡ଼ି ଦେବି। ଆଉ ଚୁଗୁଲ ଦାଦା କହୁଥିଲେ ବେଲପତ୍ର ନେବେ ବୋଲି। ସିଏ ଆଣିଛନ୍ତି ଏତିକି, ଏତିକି ନାହିଁ ତ ଆହୁରି ଅଛି ଏତିକି ସାରା। ଫୁଲ ବି ମୁଁ ରଖିଦେଇଛି। ଏଇଟା ଫୁଲ। ଆଉ ଚୁଗୁଲ ଦାଦା କହୁଥିଲେ ବେଲପତ୍ର ନେବେ ବୋଲି।
ଆଉ କୋଉଦିନ ନବ ବୋଲି ତାଙ୍କ ଘରେ ପା ବେଲପତ୍ର କଥା।
ତାଙ୍କ ଘର ମାନେ?
ତାଙ୍କ ଘରେ ଗଛ ନାହିଁ କି?
ତାଙ୍କ ଘରେ ଗଛ, କିନ୍ତୁ ତାଙ୍କ ବୋଉ କହିଛନ୍ତି ଦବ ଦିଟା ବେଲପତ୍ର।
ଆରେ ସେଇଠି ନେଇଯିବନି ଏରା ସବୁ।
ଏଇଥିରେ ପୁରେଇ ଦଉଛି, ସବୁ ଦେଇଦବ।
ଆରେ ସେଇଠି ଠାକୁରଙ୍କ ସବୁ ଚଢ଼େଇବ।
କେତେ ବେଲପତ୍ର ମାଳରେ ପୁରେଇଛି ବେଲପତ୍ର ମାଳ। ଏ ଲମ୍ବା ମାଳଟାକୁ କ'ଣ କରୁଛି ଦେଖ, କ'ଣ କରୁଛି। ଏ ଲମ୍ବାଟାକୁ ଭାରରେ ପୁରେଇକି ଜାଣିଲୁ। ଏ ଛୋଟ ଛୋଟ ଗୁଡ଼ା ଟିକେ ଲମ୍ବା କରୁଛି, ତମର ଯେତିକି ଦରକାର।
କଳସରେ ଗୁରା ହବ।
ପୁରେଇକି ତମର ଛିଡ଼େଇବ ଛିଡ଼େଇବ। ଆଉ ଏତିକି ଟଗର ଫୁଲ ଅଛି, ଆଉ ନେଇଯିବ।
ସେଇରେ ଫୁଲ ସେଥିରେ ପୁରେଇ ଦେ।
ଏଇଟା
ସେଇଟା ଗୋଟେ ଜରି କରିଦେ।
ଏଇଟା ଭାରଟା ଭାର।
ସେଇ ମାଳ ତିନିଟା ଗୋଟେ ଜରି କର।
ଆଜି ସେଇଠୁ ଜଟେ ଭଲ ଜଟେ ଦିଅ, ମୋ ଗୋଡ଼ କାଟିଲା। ଆଉ ଗୁରେଇବ ଯଦି ହେଲା, ମୁଁ କତିକି ଭାର ଗୁରେଇ ଗୁରାଇ ମୋ କତିକି ଫଟୋ ଛାଡ଼ିବ। ମୁଁ ତ କଷ୍ଟ କରିକି କରୁଛି, ସକାଳୁ ପରେ କେତେ କାମ କରୁଛି। ଅରଖ ଫୁଲ ଦୁଇଟା ନିହାତି, ଗଇସ ଫୁଲ ଦୁଇଟା, ଅରଖ ଫୁଲ ଦୁଇଟା, ଧୁତୁରା ଫୁଲ ଦୁଇଟା।
ଏଇଟା ଏଇ ଟାଇମରେ ଡେଇଁବୁ।
ନାଇଁ, ଡେଇଁବୁନି କାଳେ, ତମରି ଡେଉନି, ଆଉ ସମସ୍ତଙ୍କୁ ଡେଉଁଛି।
ହଁ, ଯିଏ ନେଇନଥିବ ଠାକୁରଙ୍କ କତିରୁ।
ଯିଏ ନେଲେ ତମର କଣ ହେଲା? ଆଉ ସମସ୍ତେ ତ ଦୀପାଲି, ସମସ୍ତେ ତ ଯାଇକି ପାଣି ଢାଳିଥିବେ।
ସେଇ ତ ସେ ଠାକୁରଙ୍କ କତିରେ ସମସ୍ତେ। ଏଟା କଣ ମନ୍ଦିର? ଶୁଣୁ, ଏଟା କଣ ମନ୍ଦିର ହେଇଛି ଅଲଗା ଅଲଗା ନେଇକି ଠାକୁରଙ୍କ କତିରେ ଚଢେଇବ? ସବୁ ରାତି ସେଥିରେ ଗଦା ହବ, ସମସ୍ତେ ଧରିବ ଫୁଲ ଚଢେଇବ ଠାକୁରଙ୍କ। ଏଟା କଣ ମନ୍ଦିର ହେଇଛି କି? ଏଟା ବାଲୁକା ପୂଜାରେ ସମସ୍ତେ ଯୋଉ 8 ଜଣ ଥିବେ, ସେ 8 ଜଣ ଆଗ ଫୁଲ ଧରିବ, ସମସ୍ତେ ଠାକୁରଙ୍କ ଉପରେ ଚଢେଇବ।
ହଉ।
ଯାହାର ଯୋଉଟା ହବ।
ହଁ, ଯୋଉଟା ହଉ, ଠାକୁରଙ୍କ କତିରେ ଯିଏ ଚଢେଇଲା ଏଟା ତା ପାଇଁ ନା, ଆଉ ଅନ୍ୟ ଜଣେ ଚଢେଇ ଦେଲା ଏଟା ତା ପାଇଁ ଚଢେଇଲା।
କି ଅନ୍ୟ ଜଣେ ଚଢେଇବ କି? ବା କହୁଛି ସବୁ ଗଦା ହବ, ସେଇଥିରୁ ସମସ୍ତେ ଧରି ଚଢେଇବ। ଏଇନା ବେଲପତ୍ର ଚୁଗୁଲି ଘର ନାହିଁ, ଚୁଗୁଲି ଘର ଚଢେଇଲା ଏଟା କଣ ମୋ ନାଁରେ ହବ?
ଆଁ?
ଏଟା କଣ ମୋ ନାଁରେ ହବ?
କଣ?
ମୁଁ ଚୁଗୁଲି ଘର କହୁଛି ନେବା ପାଇଁ, ଚୁଗୁଲି ଘରେ ନେଇକି ସେଠୁ ନେଇକି ଚଢେଇବ, ଏଟା କଣ ମୋ ନାଁ ହବ? ସିଏ ନେଲା ଚଢେଇବ।
ହଁ।
ଆଉ ତା ନାଁ ହବ ନା ଆଉ। ସେମିତି ଫୁଲ ଯିଏ ନେଇଥିବ, ମୁଁ ଯେମିତି ଫୁଲ ନେଇନି, ସେ ଫୁଲ ଜଣେ ନେଇଥିବ। ମୁଁ ସେ ଯେମିତି ବେଲପତ୍ର ନେଇନି, ମୁଁ ବେଲପତ୍ର ନେଇଥିବି। ସମସ୍ତେ ମିଶେଇ ମିଶେଇ ଚଢାନ୍ତି ଠାକୁରଙ୍କ କତିରେ। ତୁ ଯେମିତି କହୁଛୁ ନିଜେ ନିଜର ସବୁ ନବୁ, ଠାକୁର ଗୋଟେ ନିଜର କଣ, ପର କଣ?
ଠାକୁରଙ୍କ କତିକି ନିଜେ ସବୁ ନେଇକି ଯିବ ନା, ସେ ତ ନଉଛନ୍ତି, ତୁମେ କାଇଁ ନେଇକି
ଏଟା ତ ମନ୍ଦିର ଯାଆନ୍ତି ଯିଏ ନିଜେ ନିଜେ ନେଇକି ଯାଆନ୍ତି। ସେଠି ବାଲୁକା ପୂଜାରେ ନିଜର କିଛି ନାହିଁ।
ନାଇଁ।
ସମସ୍ତେ ମିଶି ମିଶାଇ।
ସେମିତି କଣ ଉଠିବ ଦିଅ?
ଏ ମୁଁ ଉଠେଇଛି, ତୁ ପାଟି କରନା।
ଦେଖିବା କୋଉଠି ଉଠେଇଛି ଦେଖିବା।
ମୁଁ ଏଟା ନା ବାହାରି ଭିଡ଼ିଓ ହଉଛି।
କଣ ଭିଡ଼ିଓ ହଉଛି?
ଭିଡ଼ିଓ ହଉଛି, କଣ ଭିଡ଼ିଓ ହଉଛି?
ହଁ, ବିନା
ବମ୍ ବମ୍ ଭୋଲେ।
ଶ୍ରିୟଂ ନମଃ ଶିବାୟ ବିଲ୍ୱାପତ୍ରं ଫୁଲ ଦିଅ। ତଂ ଶ୍ରୀୟଂ ମନସମ୍ପନ୍ନହଂ ନାରାୟଣ ମନୋହର ମାନସଂ ସର୍ଭପୁଷ୍ପଃ ଗୃହିଣଂ ପରମେଶ୍ୱର।